ଫୋନ ଧର ଟିକେ।
ଚାଲି ଚାଲି ଦିଅ, ତା ପଛ ପଟେ ସବୁ ଚାଲରେ। ନେଇକି ବସାଅ ତାକୁ ନେଇକି।
ଗୁନୁ ଚୁନୁ ଚାଲ।
କୁମାର ପୂର୍ଣ୍ଣିମାର ଜହ୍ନ ପଳେଇ ଯାଇଛନ୍ତି ଆମ ଘରକୁ ଦେଖ। କୁମାର ପୂର୍ଣ୍ଣିମା ଜହ୍ନ ଲୋ ଫୁଲ ବଉଳ ବେଣୀ। ଆଉ ଚାଲ, ବାହାଘର ପାଇଁ ସବୁ ଆରେଞ୍ଜମେଣ୍ଟ ସରିଲାଣି, ଏବେ ଷ୍ଟାର୍ଟ ହବ ବାହାଘର, ଯଥାଶୀଘ୍ର ଷ୍ଟାର୍ଟ ହବ। ଆଉ ବର କନ୍ୟା ସବୁ କାହାନ୍ତି? ଶୋଇଛନ୍ତି। ଆରେ କିଏ କିରେ ଏଇ ଜହ୍ନଟେ ଏଇରେ?
ତମ ଯୋଉ ସୋରୁମଟା ଅଛି ସେଟା ଦେଖିକି ହେଭି ବଜେଟରେ ତିଆରି ହେଇଛି ସୋରୁମ। କେବଳ ଆଉ କେବଳ।
ଆରେ ଗାଁ ସାରା ଯଦି ପିନ୍ଧିବ ତଥାପି ପଡ଼ିବ ତଳକୁ ଯାଇକି। ଗାଁ ସାରା ଯଦି ପିନ୍ଧିବେ ତଥାପି ପଡ଼ିବ।
ଏଇଟା ଠିକ ଦୋକାନରେ ତ ଏମିତି ଥୁଆ।
ହଉ ଯାଅ, କାହାର କହୁଛ ଚଏସ୍ କର, ଚଏସ୍ କର।
ଗାଁ ସାରା ଯଦି ପିନ୍ଧିବେ ତଥାପି ପଡ଼ିବନି।
ଆଉ ଗୋଟେ ଗଡରେଜରେ ଫୁଲ।
ସିମ୍ପଲ ଅଛି, କିଛି ମାନେ ଓଜନ ନାହିଁ। ଆଠ ବି ସିମ୍ପଲ, ଏଇଟା ବି ମାନେ ପୁରା ହାଲକା।
ଆଉ କଷ୍ଟମର କହ ପଇସା ଦେ। ସେଇଠି ଏଇନା ଭାଇ ଥୋଇଲାଣି, ଏଇଠି ଥୋଇଛି, ନେଇଯା।
ତମେ ନବଟି ପିନ୍ଧିବାକୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଆମେ ଦୁଇ ଜଣ ଯାକ ନୂଆ ଲୁଗା ପିନ୍ଧୁଛୁ, କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣାଇବେ। ଆଉ ତ ଆଜି ଆକ୍ଚୁଆଲି ତ କୁମାର ପୂର୍ଣ୍ଣମୀ, ତ ସମସ୍ତଙ୍କୁ ଖାସ କରି ହାପି କୁମାର ପୂର୍ଣ୍ଣମୀ। ତ କୁମାର ପୂର୍ଣ୍ଣମୀରେ କିନ୍ତୁ ମୁଁ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି କୁମାର ପୂର୍ଣ୍ଣମୀରେ ବର୍ଷା ହେଇଛି। କାରଣ ଯଦି ବି ଦେଖିଥିବି ମୋର କେବେ ମାନେ ଏବେ ଆଉ 4-5 ବର୍ଷ ଭିତରେ ତ ମନେ ନାହିଁ, ହେଇନି ଜମା।
କୁମାର ପୂର୍ଣ୍ଣିମାଟା ଆଜି ଇଏ ହେଇଯିବ, ପୁଣି ଏତେ ସବୁ ଆଜି ହବାର ଅଛି।
ତ ସବୁ ଆସିଥିଲେ ସକାଳେ, କଥାବାର୍ତ୍ତା ହେଇକି ଶାଢ଼ୀ ଫାଢ଼ୀ ଚୁଜ୍ ଫୁଜ୍ କରିକି ଯାଇଛନ୍ତି। ଯଦି ବି ମାନେ ବର୍ଷା ହେଲା ତ ଘର ଭିତରେ ମାନେ ଏମିତି ବେଦି ହେଇକି ହବ। ଆଉ ତ ଆଜି ଦିନ ଯାକ ବହୁତ ମଜା ହେବାର ଅଛି। ତ ଗୋଟେ ପାର୍ଟରେ ତ ସବୁ ଦେଖେଇ ହବନି, କିଛି କିଛି ଦିଟା ତିନିଟା ପାର୍ଟ ହେଇଯିବ।
କୋଉ ୟୁଟ୍ୟୁବରେ ବି ଏମିତି ପାଇନଥିବେ, ମୁଁ ସତ କଥା କହୁଛି, କିନ୍ତୁ କେବେ କାହାର ଦେଖିନି ନା ଏମିତି।
ମାନେ ଆମର ବି କେବେ ହେଇନଥିଲା ଏଥର ହିଁ।
ଆମର ବି କେବେ ହେଇନି, ଏଥର first time।
ମାନେ ଆମ ମୁଣ୍ଡକୁ ବି ଆଇଡିଆ ଏମିତି କିଛି ଆସିନଥିଲା। ତ ଗାଁରେ ସେ ଯୋଉ ମାମୁନି ଚିଲି ସବୁ ଝିଅମାନେ ମିଶିକି, କାରଣ ଏପଟେ ଗୋଟେ ବର୍ଷା, ସେପଟେ ଆଉ ଗୋଟେ ଦାଦାଙ୍କ ଝିଅ ଅଛନ୍ତି, ତାଙ୍କ ମାମୁଙ୍କ ଘରେ ହୁଏ, ସିଏ ସେ ଆଇଡିଆଟା ଦେଇଥିଲେ, ତ ସେଥିପାଇଁ ସମସ୍ତେ ହେଲା।
ତାପରେ ଏଇଟା ବି ପୁଣି ମାନେ ମୁଁ ବି ଦେଖିବାରେ ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଦେଖିନି ଜମା।
ମୁଁ ବି ଫାର୍ଷ୍ଟ ଟାଇମ୍, ମୁଁ ଶୁଣିଛି ହେଲେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି। ତ ବହୁତ ମଜା ହେବାର ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଦେଖିବେ ଦୁଇଟା ତିନିଟା ଭିଡ଼ିଓ ପାର୍ଟରେ ଆସିବ। ତ କେମିତି ଲାଗୁଛି ଆମକୁ କମେଣ୍ଟରେ ଯେମିତି ହେଲେ ଜଣାଇବେ। ଆଉ ଦୁଇ ଜଣ ଯାକ ଶାଢ଼ୀ ଅଛି, କେମିତି ଲାଗୁଛି? ପୁରା କଟନ୍ ଲୁଗା ଆଜି ଦୁଇଟା ନୂଆ ବାହାର କରିଦେଇଥିଲୁ।
ଚୁଡ଼ିଟା ବି ଦେଖନ୍ତୁ ପୁରା ସେମ୍।
ଚୁଡ଼ି ବି ସେମ୍ କରି ପିନ୍ଧିଦେଇଛି, ଏଇଟା ବି ସେମ୍ ରେଡ୍କୁ ବ୍ଲୁ ଅଛି। ତ ଚାଲନ୍ତୁ ଫଟୋ ଫଟୋ କିଛି ଉଠେଇଦେବା, ତାପରେ ଯିବା ତଳକୁ। କୁଆଡ଼େ ଯାଉଛ କହିଥିଲ? ବାହାଘର ଦେଖିବାକୁ ଯାଉଛ।
ବରଯାତ୍ରୀ ହବ ତମେ, ବରଯାତ୍ରୀ।
ତ କହିଲି ମୁଁ ଶାଳୀ ହେବି।
ହଉ ଯାଅ।
ତୁ କହ, ମୁଁ ବରଧରା ହେବି।
ହଁ।
ରହିକି ଘର କାମ ଚଲେଇଛନ୍ତି ଆଉ ସବୁତକ ଗେଟ୍ରେ ମାନେ ଏମିତି କଲର୍ ଦେଉଛନ୍ତି, ମାନେ ଯେଉଁ ଛାଡ଼ିବନି କୌଣସି କେଉଁ ତେଲ ଗୋଟେ ଦିଆହେଉଛି ଆଉ ସେଇଆକୁ ଦେଉଛନ୍ତି। ପିଲାଟା ବହୁତ କାମ କରୁଛନ୍ତି ଘରେ ରହିକି। ଏଇ ଗୋଟେ ଲାଷ୍ଟ ଏଠି ମାନେ ଏତେ ସବୁ ଏଇନା ତମେ କରିବ, ଏଇପଟେ ଦି ସାଇଡ଼୍ ଖାଲି ଦିଆହବ ଟି, ଏଗୁରା ଦିଆହବନି ତ? ଏଇଠି କାମ କରୁଛନ୍ତି, ତାପରେ ସରିଲାଣି କାମ, ମାନେ ଗଲେ ଖାଇବେ। ଚା ପିଠା ଆସିଗଲା। ଓଇର ଓଇ ଉଠିଲ କଣ?
ଖାଇଦେଲେ ଦେଲେନି ରେ ପିଲାଟାକୁ।
ସାର୍ଟଟା କିନ୍ତୁ ବଢିଆ ମାନୁଛି ନା।
ଚା ପିଇଦେବା।
ହାଏ, ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ତ ଆଜି ଯେମିତି ଆଣିଛନ୍ତି ଆମର ଏଠି ବାହାଘର ପାଇଁ ସବୁ ଆରେଞ୍ଜମେଣ୍ଟ ସକାଳୁ ହେଇଗଲାଣି। ତ କିନ୍ତୁ କାଲି କ'ଣ ହେଇଛି ନା କିଛିଟା ଜିନିଷ ଆସିନି, ଯେମିତି ଫୁଲ ହେଇଗଲା କି କ'ଣ ଜିନିଷ ଅଛି। ତ ମୋ ସାଙ୍ଗରେ ଗୋଟେ ମୋ ଭଉଣୀ ଯିବ, ତାକୁ ନେଇକି ଗଲେ ଉତ୍ତରା ଛକରୁ ଯେତକ ସବୁ ଜିନିଷ ସବୁ ନେଇକି ପଳେଇ ଆସିବୁ। ତାପରେ ପୂଜା ଷ୍ଟାର୍ଟ ହେବ, ବାହାଘର ଷ୍ଟାର୍ଟ ହେବ। ଆଉ ରାଧା ସଦା ତ ସବୁ ରେଡ଼ି ହେଇକି ପୁରାପୁରି ୱେଟିଂ କରିକି ବସିଛନ୍ତି, ପୁରା ଧୂଆଁ କରିବେ। ତ ଚାଲନ୍ତୁ ଯିବା, ଫଟାଫଟ ସବୁ ଆରେଞ୍ଜମେଣ୍ଟ କରିକି ତାଙ୍କୁ ଦେଇଦେବା। ଆଉ ଭାଉଜ, ଆଜି ବାହାଘରରେ ତମେ କ'ଣ ହବ?
ଶାଶୁ।
ମୁଁ ଶାଶୁ।
ଇସ୍ ଇସ୍।
ମୁଁ ଶାଶୁ ହେଇଛି, ମୋ ପାଇଁ ଗୋଟେ ଥଣ୍ଡା।
କହିଲା ମୁଁ ଶାଶୁ, ମୋ ପାଇଁ ଥଣ୍ଡା ନେଇକି ଆସ, ମୁଁ ପିଇଲେ ଯିବି। ହଁ, ଥଣ୍ଡା ଛଡ଼ା ତୋ ଲାଇଫରେ ଆଉ କିଛି ନାହିଁ ଲୋ। ଧନୁଆ ମୋର, ମୋ ଧନୁଆ ଯିବ ସେଠି ଖାଲି ବସିବ, କିଛି କରିବନି। ମୋ ଧନୁଆ ଏଇଟା, ମୋ ଜୀବନ ଏଇଟା। କାଲି କବଟ ଭିତରେ ପଶି ଯାଇଥିଲା। ଶଳା ବିଦା ମାରିବୁ ତୁ।
ବଢିଆ ହୋଇ ସଡ଼ା ବିଧା ମାଇଲେ ଚୁଇନା ନୂଆ ନା।
ଆଉ
ଆରେ, କୁମାର ପୂର୍ଣ୍ଣମୀ ବୋଲି ଖାଇବେନି ଝିଅମାନେ, ଯୋଉ ଓଷା କରି ଆଞ୍ଜୁଳି ଟେକୁଛନ୍ତି। କି କଣ ଆଉ ଆଞ୍ଜୁଳି ଟେକୁଛନ୍ତି?
ହେଲେଣି, ଇଏ ଆଙ୍କ ବର ପାଇଯାଇଛନ୍ତି, ଏବେ ଆଇଁଷ ଫାଇଁଷ ଖାଇଲେ ଚଳିବ ନା?
ବଜାତି ଯିବେ ବା।
କୁମାର ପୂର୍ଣ୍ଣିମାରେ ଖାଆନ୍ତି।
ହଁ।
ହଁ, ଆମର ତ ସେପଟେ ଚାନ୍ଦ ପୂଜା ହେଇଗଲେ ରାତିରେ
ଚାନ୍ଦ ପୂଜା ସରିଲା, ଆଉ କଣ କାର୍ତ୍ତିକ ମାସ?
ଇଏ କିରେ?
ଏଠି କଣ ଖାଉନାହାନ୍ତି?
ହଁ, ହଉ, ଆସ ଧନ, ବୁଲେଇ ହଉଛି, ଆସ ଆସ ଆସ। ମୋ ବୋଉଟେ ହିଁ ପଡିବ ସେ। ଆସ ଆସ, ବୁଲେଇ ହଉଛି, ବୁଲେଇ ହଉଛି। ଆରେ ଆରେ।
ଯିଏ ଡାକୁଛି ଏବେ ହାତ ବଢେଇ ଦଉଛି।
ଟିକେ ସମ୍ଭାଳୁନି।
ଆଉ ଧନ, ତମ ନୂଆ ସାର୍ଟ ଦେଖେଇଦେଲ, ତା ଠିଆ କଲ।
ନୂଆ ସାର୍ଟ ଦେଖେଇବ ଆମର, ନୂଆ ସାର୍ଟ। ଆଉ ଏଠି ବଢିଆ ପ୍ୟାଣ୍ଟ। ସିଏ ତ ଅନେଇକି ବଇଛି, କଣ ଦାଦା ବାହାରିଲେଣି, ମତେ କଣ ଦେଇନାହାନ୍ତି, ଆଉ କିଛି ଦରକାର ନାହିଁ।
ଧନୁଆ।
ଘର ଚାଲ।
ହାଏ କରିଦେଲ, ହାଏ।
ଜମା ଆସିବନି, ଜମା ଆସିବନି ବା। ମିଛ କହୁଛି, ଜମା ଆସିବନି ବା।
ଚାଲ ଯିବା ତଳକୁ ଯିବା।
ତିନିଥର ଦେଖିଲି।
ଧନ, ଯାଉଛ?
ଆସେ।
ଟାଟା।
ଆ ଆ ଆ, ଦେଖୁଛୁ, ନଈ ଯାଉଛି, ଦେଖିଲି ଦେଖିଲି, ଚାଲାକି ହେଇଗଲି।
ମୋ ବଦନ।
ଆମ ହିରୋ ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ରଖିଦିଅ। ହାଇ କରିଦେଲୁ, ହାଇ କରିଦେ। ତୋ ଦାଦାର ନାହିଁ ଶାଢ଼ୀ। ଡୁ ଦାଦା, ଡୁ ଡୁ କରିଦେ, ଡୁ ଡୁ।
ହେଇଗଲା, କିଣା ହେଇଗଲା।
ନ ପାଇବି ତାହେଲେ ବେପାର କେମିତି?
ହଁ, ହଉ, ଗୋଟାଏ ଛୋଟିଆରେ।
ବେପାର ନହେଲା କ'ଣ କରିବି କହିଲ?
ସକାଳୁ ସକାଳୁ ଚାଲିଛି ଆମର, ମାନେ ଆମେ ବୋଉ ଖାଇସାରିଲେଣି ପିଠା ତରକାରୀ, ଆମେ ବି ପିଠା ତରକାରୀ ଖାଇଦେଲୁ। ଭାଇ ଖାଇଦେଲେ ପିଠା କ୍ଷୀର, ଭାଇ ଖାଇବେ ଏବେ। ଆଉ ଚାଲନ୍ତୁ ମସଲା ଫସଲା ବଟା ବଟି କରିଦେବା, ରୋଷେଇ ଫୋଷେଇ କରିନେବା, ଖାଇବା ପିଇବା ଗୋଟେ ଭିତରେ ସାରିଦେଲେ ତାପରେ ପୁଣି ସବୁ ଷ୍ଟାର୍ଟ ହେଇଯିବ। ତ ଚାଲ, ମସଲା ବାଟିଦେବା। ଭାଇ ଯିବ ଉପରକୁ ଚିକେନ୍ କରିବା ପାଇଁ, ବୋଉ ତଳେ ଛତୁ କରିଦେବେ। ଆମେ ଚାଲ ଛତୁ ମସଲା ସଜାଡ଼ିଦେବା ତାପରେ।
କାନ୍ଦୁରେ କିରେ? ଆଉ କାନ୍ଦିବନି। ଧନୁଆ, କଣ ଖବର? ଏ ଏ।
ସବୁ ହେଇଯାଇଛି, ଖାଲି ବୋଉ ଖାଲି ତରକାରୀଟା ବନେଇବେ ଆଉ ଛୁଙ୍କ, କାଞ୍ଜିଟା ଛୁଙ୍କ କରିଦେଲେ। ତ ଚାଲନ୍ତୁ ଖାଇବା ପିଇବା କରିଯିବା। ଆଉ ବାହାରେ ତ ବର୍ଷା ହେଉଛି, ଖରା ହେଉଛି, ଚାଲିଛି, ସେଥିରେ ବି ମାନେ ଗୋଟେ ଏକ୍ସାଇଟେଡ଼ ଲାଗୁଛି, ନୂଆ ଜିନିଷଟା ଆମେ ଦେଖିବୁ। ବାହାଘର ତ ଏମିତି ହୁଏ, କିନ୍ତୁ ଛୋଟ ପିଲା ବାହାଘର ମାନେ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। ଚାଲନ୍ତୁ, ଏଠି ଆମର ଛୁଆ ସବୁ ତଳେ ମିଶିକି ମିଟିଂ ଚଲେଇ।
ମୁଁ ନାଇଁ ଗାଡ଼ି।
ସେ ଫୁଲ ଧରିକି ବୁଲୁଛନ୍ତି।
ତୁ ନିଜେ ଶୁଣୁ ତମ।
ଆରେ ଟିକେ ତମେ ବାରିକ ହେଇଯା, ଚିଲିକି ବାରିକ କଥା। ରାଜା ହେବେ ବାରିକ। ଆଉ ଏଠି ଚାଲିଛି ଗାଡ଼ି ଧୁଆ, ତାପରେ ସଜା ହେବ। ଆଉ ଏଠି ଚାଲିଛି ମିଟିଂ। ହ୍ୟାଲୋ, କଣ ଦେଖୁଛ? ବାହାଘର ଦେଖିବ? ଦେଖ। ଫୋନ ଧର ଟିକେ।
ଚାଲ ଚାଲ, ଧୀରେ ଧୀରେ ତା ପଛେ ପଛେ ସବୁ ଚାଲ ରେ।
ବସାଅ ତାକୁ।
ଗୁନୁ ଚୁନୁ ଚାଲ। ଚାଲ। ଓ ଚାଲ ଚାଲ, ଚାଉଳ ସେ ଦେଇ ସାରିଲାଣି ବା। ଯା ବସିବୁ, ଯା ଦାଦା ପାଖେ ଯା ବସିବୁ। ଆରେ ଏଠିକି ଆସୁନୁ। ମାମୁନିଠୁ ଆଣୁନ।
କାହା ପାଇଁ? ବର ଯାକ ବରଧରା। ହଁ, ସେ ପିଉ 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 ପିଉ, ତାକୁ ଦିଅ ଦିଅ, ବରଧରାକୁ ଦିଅ। ପାଖେଇଲ, ବରଧରା ପିଇବେ ଥଣ୍ଡା। ଇଏ ବର ଆଇଛନ୍ତି ବରଧରାକୁ ଧରିବା ପାଇଁ।
ଆସୁନ। ଆସ ଏଠିକି ଆସ।
ବସି ପଡ।
ଝିଅ ଟିକେ ସେପଟେ ବସି ପଡ।
ଏଇ ମାମୁନି, ବେବି, ତୋ ମମି ଡାକୁଛି ଶୁଣିଲୁ? ବେବି, ତୋ ମମି ଡାକୁଛି।
ନାହାକୁ ଚିତା ପକାଏ, ଏଇ ନାହାକୁ ହେଇଗଲା। ଗୋଟେ ବ୍ରାହ୍ମଣ କା ଶିଖିବ, ଖାଲି ଗୋଟେ କି ଜଣେ ବସିବେ ତାକୁ ଶିଖେଇବ। ତୁ ବସି ପଡ ନହେଲେ।
କଣ?
ଶିଖେଇବୁ ମାନେ ସେମିତି ବା ପଢିବା ଏଣିକି ଆସିବ ଚେୟାର ପକେଇକି। ଚେୟାର ଘୁଞ୍ଚେଇ ଦିଅ।
ଝିଅ, ତମକୁ ପୁରା ଡର ଲାଗିଲାଣି ନା?
ବ୍ରାହ୍ମଣ ଯୋଉ ମନ୍ତ୍ର ପଢନ୍ତି ଜଣେ ଖାଲି।
ହଁ, ଫୋନରେ ଲଗେଇଦବା।
ଜଣ ସରିଗଲା। ହଁ, ଦେ ସବୁ।
ଆରେ ବରଧରା କିନ୍ତୁ ଚପଲ କାଢୁନାହାନ୍ତି।
ଉପରକୁ ଉପରକୁ, ହଁ।
ବସିଲେ ଧନ।
ହଁ, ଦେ ମାଳଟା ଦେ, ମାଳଟା ଦେ, ଖୋଲି ମାଳଟା ହାତରୁ ଖୋଲି ଦେ। ଓ ମାମୁଁ କହିଦିଅ।
ସେ କରନ୍ତୁ।
କଣ ନେଇକି ଆସିବ? ବେକରେ ଗଳା ପିନ୍ଧି। ବେଦି ହେଇଗଲେ ଝିଅ ବସିବ ବେଦିରେ, ହାତ ମାରିବେ କଣ ଯେମିତି କଲେ ଲୁଗା ପିନ୍ଧିଦେବ, ତମ ଲୁଗା ପିନ୍ଧି।
ଓଲଟା ବୁଲାଉଛ, ଓଲଟା।
ସଇଲା ଆଉ କୁଆଡେ ଲଗେଇଥିଲି କହିଲା ବଧରା।
ଆସୁଙ୍କର ପୁରା ମନେ ରହିଗଲା ଟିନା ବାହାଘରକୁ ଗଲା ବେଳକୁ।
ବାଟ ବରଣୀ ପାଇଁ ମୁଦି ଆଣିଛୁ? ମୁଦି।
ମୁଦି ଆଣିଛୁ।
ଚକୋଲେଟ।
ବସ।
ଚାଲନ୍ତୁ, ଖିଆ ପିଆ ଶୀଘ୍ର ଶୀଘ୍ର ସାରିଦେବା। ଶୀଘ୍ର ଶୀଘ୍ର ସାରିଲେ ପୁଣି ଆମର ପୁଣି ହଳଦୀ ରସମ ବାକି ଅଛି, ବାହାଘର ହେବ, ପୁରା ଧୁମଧାମରେ ଭୋଜି ଭାତ ହେବ। ଆଁ
ଏଇନା କେମିତି ହେଲା ଇଏ ଆଗ?
ପୁରା ମନ ଖୁସି ବରଧରା।
ବଢିଆ କରି ସଜେଇକି ଛାଡ଼ିଛନ୍ତି।
ଆଉ ବୋଉ, କ'ଣ ଆଜି ଗୋଟେ କାଞ୍ଜି କରିଦେଇଛୁ? ଆଜି କ'ଣ କାଞ୍ଜି କରାହୁଏ? ଏଇଟା ଖୁସିରେ କରିଦେଇଛୁ ଗୋଟେ। ଆଉ ଚାଲନ୍ତୁ, ଆମର ସମସ୍ତେ ଖାଇବାକୁ ବସି ପଡ଼ିଲେ। ସେପଟେ ଭାଉଜ, ବୋଉ, ଏପଟେ ଭାଇ।
ଭାଇ ହେଲା ଅଲଗା।
ତମେ ଯଦି ଆଇଁଷ ଖାଇବ, ତାହେଲେ ଭାଇ ତମ ସାଙ୍ଗେ ମିଶିକି ଖାଇବେ। ଚାଲ, ଖିଆ ପିଆ ସାରିଦେବା ଫଟାଫଟ, ଆଗକୁ ବହୁତ କାମ ଅଛି।
ଜଇହର ଲୋକ ଜେଗା ହେବେନି।
ସାନ ମାକୁ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଛି, ସବୁତକ ଓଉ ତକ କାଟିବ। କାଟ କାଟ କାଟ। ପରିବା ଡିପାର୍ଟମେଣ୍ଟ ବୁଢ଼ୀମାନଙ୍କର ନା କ'ଣ? କିଏ ମେନ୍ ଲୋକ ଡାକିନ ତମେ କ'ଣ?
ଡାକିଥିଲେ ଯେ ମୁଁ କହିଲି ମୁଁ ଟିକେ ଦମ୍ଭ ନେଇକି ଯିବି। ସେଇ ବେଗ୍ ଧୀରେ ଥୁଅ। ରହିବ ବସିଲେ ତ ଫେର।